ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଏଠି ଗରମ ଗରମ ପରଟା ସହିତ ଆଳୁ ଭଜା ନେଇ ଖରାରେ ବସି ଟିକେ ଆରାମରେ ସମସ୍ତେ ଖାଇ ନେଇଥିଲୁ। ଆଉ ମୋ ଧନକୁ ତ ଏବେ ଆମେ ଯାହା ବି ଖାଉଛୁ ସେୟାର କରୁଛୁ, ନହେଲେ ସିଏ କ'ଣ ଛାଡ଼ିବ? ତ ସିଏ ଖାଇ ନେଉଥାଏ, ଟିକେ ଏପଟ ସେପଟ ହେଇ ଖେଳି ଦେଉଥାଏ। ୟା ଭିତରେ ମା ଖାଇଦେଇ ଯାଇ ପହଞ୍ଚି ଯାଇଛନ୍ତି ଛାତ ଉପରେ। ଛାତ ଉପରେ ମାଆଙ୍କୁ ଦେଖି ମୋ ମନରେ ଆସିଲା, ଛାତ ଉପରେ କିଏ ଲୋ? ଦେଖନ୍ତୁ ମ୍ୟାଡ଼ାମଙ୍କର ପୋଜ୍। ତାପରେ ଆମେ ମଧ୍ୟ ଆସି ପହଞ୍ଚି ଯାଇଥିଲୁ ଛାତ ଉପରେ। ଆମେ ପ୍ରାୟ ଛାତ ଉପରକୁ ଆସୁନା, କାହିଁକି ନା ମା ତ ଉଠି ପାରନ୍ତନି ସିଡ଼ି, ସେଥିପାଇଁ ଆମେ ପ୍ରାୟ ଆସୁନଥିଲୁ। ହେଲେ ଆଜି ତାଙ୍କର ଦୁଃସାହସିକତାର ସହିତ ସିଏ ପଳାଇ ଆସିଛନ୍ତି ଛାତ ଉପରକୁ। ତାପରେ ଆମେ ଆସି ପହଞ୍ଚି ଦେଖିଲୁ ଏତେ ସାରା ଆବର୍ଜନା ହେଇଛି। ତ ଏଠି ସାଙ୍ଗେ ସାଙ୍ଗେ ମାଉସୀଙ୍କୁ ସ୍ମରଣ କଲୁ। ମାଉସୀ ସ୍ମରଣ କଲା ମାତ୍ରେ ଆସି ପହଞ୍ଚି ଯାଇଥିଲେ ଆଉ ସବୁ ସଫାସୁତୁରା କରି ଝାଡ଼ୁ ମାରି ପୁରା କ୍ଲିନ୍ କରି ନେଇଥିଲେ ଛାତଟିକୁ। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଛାତ ଦେଖନ୍ତୁ କେତେ ସୁନ୍ଦର ପୁରା କ୍ଲିନ୍ ହେଇଗଲା। ଛାତ ଉପରେ ବୁଲିବାକୁ ପୁରା ଖୁସି ଲାଗିଲା। ଆଉ ଛାତ ଉପରେ ଏଇ ଫୁଲ ଗଛଟି ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲଟିଏ ହେଇଛି। ତାପରେ ଆସି ମୁଁ ବେଳା ଖାଇବାରେ ବନେଇ ଦେଇଥିଲି ଭାତ ଡାଲି ସହିତ ମଟର ପନିର ଆଉ ତା ସହିତ ଟିକେ ପାମ୍ପଡ଼। ଆଉ ସମସ୍ତେ ବସି ଏଠି ଖାଇ ନେଇଥିଲୁ ଆଜି ବେଳା ଖାଇବାଟି। ଆଉ ଆଜି ଆପଣମାନଙ୍କର ମନେ ଅଛି ନା ନାଇଁ ଟି20 ମ୍ୟାଚ୍? ସନ୍ଧ୍ୟା ସମୟରେ ଏଠି ଗରମ ଗରମ ଚା ସହିତ ମୁଢ଼ି, ମିକ୍ସଚର, ବିସ୍କେଟ୍ ଖାଇ ନେଇ ବସି ପଡ଼ିଥିଲୁ ଟି20 ମ୍ୟାଚ୍ ଦେଖିବା ପାଇଁ। ଆଉ ତାପରେ ଷ୍ଟାର୍ଟ ହେଇଯାଇଥିଲା ମ୍ୟାଚ୍ଟି। ଆପଣମାନେ ଦେଖିବାକୁ ବସି ପଡ଼ିଲେଣି ତ? ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।